ପହଞ୍ଚିଛୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବାଘଶାଳା ପଞ୍ଚାୟତର ବାଘଶାଳା ଗ୍ରାମରେ। ଏହି ବାଘଶାଳା ଗ୍ରାମରେ କିଛି କୁମ୍ଭାର ପରିବାର ରହିଛନ୍ତି। ବର୍ତ୍ତମାନ ଦୀପାବଳି ରହିଥିବାରୁ ସେମାନେ ଦୀପାଳି, ରୁଖୁଆ ଏଇଭଳି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ସେମାନଙ୍କର କୌଳିକ ବୃତ୍ତି ଏବେ ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ଏଠାରେ 10ଟି ପରିବାର ରହୁଛନ୍ତି ଏବଂ ସେମାନଙ୍କର ପରିଶ୍ରମ ଅନୁସାରେ ମଜୁରୀ ପାଇପାରୁନାହାନ୍ତି। ଆମ ପାଖରେ ଅଛନ୍ତି ଜଣେ ଭାଇ। ଭାଇ, ଆପଣଙ୍କ ନାଁ କ'ଣ?
ରାଜା ରାଓ।
କ'ଣ କହିବେ ଆପଣ, ଯେଉଁ ବାଘଶାଳାରେ 10ଟି ପରିବାର ରହିଛନ୍ତି, ଆପଣଙ୍କର ଏଇ ଯେଉଁ କାରିଗର କାମ କରୁଛନ୍ତି, କ'ଣ କ'ଣ କାମ କରୁଛନ୍ତି, ସରକାର କ'ଣ ସାହାଯ୍ୟ ସହଯୋଗ ମିଳୁଛି କି, ଆପଣ କ'ଣ କହିବେ?
10ଟା ପରିବାର ଅଛନ୍ତି, କିନ୍ତୁ ଏବେ ତ 2 3ଟା ପରିବାର ଆଗା କାମ କରୁଛନ୍ତି ଆଜ୍ଞା। ଆଉ ଅଲଗା ପରିବାର ଯାକ ବାହାରକୁ ଯାଇକି କୁଳି ବୃତ୍ତି କାମ କରୁଛନ୍ତି। ମାଟି ମିଳୁନାହିଁ। ଏ ସେଡ୍ ଖରାପ ହେଇକି 10 ବର୍ଷ ହେଲାଣି, ସେଡ୍ ବି ବନେଇ ପାରୁନାହାନ୍ତି। ଆଗରୁ ସେ ଆମର ଗୋଟେ ଗ୍ରାମ ବିକାଶ ବୋଲି ଥିଲା, ତାଙ୍କେ ବନେଇକି ଦେଇଥିଲେ, ସେଇଟା ଏବେ ପୁରା ଖରାପ ହେଇଗଲାଣି। ସେଇଟା ସେଡ୍ ଥିଲେ ବି ଟିକେ ସାମାନ ଫାମାନ ରଖିବା ପାଇଁ ସୁବିଧା ହେଇଥାନ୍ତା। ଆଉ ମାଟି ମିଳୁନାହିଁ, ଆଉ ସେଇଟା ପାଇଁ ଯାହାର ବାଟ ସେ ବାହାରକୁ ପଳାଉଛନ୍ତି। ଆଉ ଅନ୍ୟ ରାଜ୍ୟରେ ସେ ଆମର ମାଟିର କରେଣ୍ଟର ବୁଲିବା ଚକ୍ର ଯାକ ମିଳୁଛି, କିନ୍ତୁ ଓଡ଼ିଶାରେ ଆମକୁ ସେଇଟା ଆଭେଲେବଲ୍ କରିନାହାନ୍ତି ଏବେ ଯାଏଁ।
ଅନ୍ୟ ରାଜ୍ୟରେ? ସରକାରଙ୍କ ପକ୍ଷରୁ ସେଡ୍ କିମ୍ବା ଆପଣଙ୍କ?
ହଁ, ସେଡ୍ ଆଉ ସେ ମାଟି ଆଉ ବିଲ୍ ଚକ୍ର ଯାକ କରେଣ୍ଟର ସେଇଟା ମିଳିଲେ, ସହଯୋଗ କଲେ ଆମକୁ ଭଲ ହେଇଥାନ୍ତା। ଆଉ ଆମର ପରିବାର ଯାକ ବି ଟିକେ ବଞ୍ଚାଇ ରଖିବେ, କାମ ବି ସେମିତି କରିବେ।
ଜଣେ କାରିଗର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କାମ କରୁଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ କ'ଣ କାମ କରୁଛନ୍ତି?
ଦୀପ ଆଉ କଳିସି ଆଉ ରୁକ ଆଉ ହାଣ୍ଡି, ବଡ଼ ବଡ଼ ହାଣ୍ଡି ଆଉ ଗଣେଶ ମହାପ୍ରଭୁ ମୂର୍ତ୍ତି ଏଟାକ କରିବ।
କେତେ ବର୍ଷ ହେଲା କରୁଛନ୍ତି?
20-15 ବର୍ଷ ହେଲା କରିଲା।
ପରିଶ୍ରମ ଅନୁସାରେ ପାରିଶ୍ରମ ମିଳୁଛି କି?
ପରିଶ୍ରମ ବେଲେ କି ପରିଶ୍ରମ, ଦିନକୁ 200 300 ମିଳିବ ଏ କାମରେ। ଆଉ ସରକାର ସହାୟ କିଛି ସାହାଯ୍ୟ ନାହିଁ। ଆଉ ଏ ମାଟି କାମରେ ଏକା ପିଲାମାନେ ବଡ଼ ଲୋକ ସମସ୍ତେ କରୁଛନ୍ତି।
କେତେ ବର୍ଷ ହେଲା କାମ କରୁଛନ୍ତି?
କେତେ ବର୍ଷ ହେଲା? 20 ବର୍ଷ ହେଲା।
କାମ କରୁଛନ୍ତି।
କାମ କରୁଛନ୍ତି।
ଆଉ ସେଠି କି ଜିନିଷ କିଛି ମିଳୁଛି କି ସରକାର ତରଫରୁ?
ଏ ଆଗରେ ମିଳିଲା, ଗ୍ରାମ ବିକାଶ ଦେଲେ ଆମକୁ। 40 ବର୍ଷ ହେଲା ସେଡ୍ ବାନ୍ଧିଲା, ସିଆକା ବାନ୍ଧିଲେ, ସେ ସାଇଡ୍ଲେ ସେ କାମ ତାଙ୍କୁ ସାଇଡ୍ଲେ ମୁଁ ସନ୍ତ ନିଜ କାମରେ କରୁଛନ୍ତି।
ପାରିଶ୍ରମ ମିଳୁନି?
ନାଇଁ, କିଛି ନାହିଁ।
ସରକାର
ନାଇଁ, କିଛି ନାହିଁ।
ଯାହା କହୁଥିଲେ କାରିଗର, ସେମାନଙ୍କୁ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳିନି ଆଉ କୌଣସି ଯୋଜନାର ଅନ୍ତର୍ଭୁକ୍ତ ହୋଇନଥିବାର କହିଛନ୍ତି। ତାଙ୍କୁ ଯଦି ସେଡ୍ ଦିଆଯାଏ କିମ୍ବା ଯନ୍ତ୍ରପାତି ଦିଆଯାଏ, ତାହେଲେ ଉପକୃତ ହୋଇପାରିବେ ବୋଲି ପରିପ୍ରକାଶ କରୁଥିଲେ।
ମଲ୍ଲେଶ୍ୱର।
କୋଉ ଗାଁ?
ବାଘଶାଳା।
ଏ କାମ କେତେ ବର୍ଷ ହେଲା କରୁଛନ୍ତି?
20 ବର୍ଷ ହେଲା କରୁଛନ୍ତି।
କ'ଣ କ'ଣ
ଏ ଦୀପ ଆଉ ଥରେ ବୁଡି କୁମ୍ପି ଆଉ ଆଗରୁ ଖୋଳିସି, ସାନ ଦୀପ, ବଡ଼ ଦୀପ, ତାପରେ ସେ ବଡ଼ ବଡ଼ ହାଣ୍ଡି କରିବ।
କେତେ ପରିବାର ରହୁଛି ଏଠି?
ଏଠି 10 ଘର ଅଛି ଆମକୁ ଏ ଗାଁରେ।
ସରକାର କ'ଣ ସାହାଯ୍ୟ?
ସରକାର କିଛି ସାହାଯ୍ୟ କରିନି। ଆଉ ପଦ ଲୋକ ଅଲଗା ହାଇଦ୍ରାବାଦ ଗଲା।
ଦିନକୁ କେତେ ରୋଜଗାର କରିପାରୁଛ?
ଦିନକୁ 200 କରିବ।
ଆଉ କ'ଣ ସରକାର କିଛି ସାହାଯ୍ୟ ସହଯୋଗ?
ନାଇଁ, କିଛି ସାହାଯ୍ୟ କରିନି।
ସେଡ୍ ଦେଇଛନ୍ତି
ଏ ସେଡ୍ ଆଗରେ ଗ୍ରାମ ବିକାଶ ଦେଲେ, 40 ବର୍ଷ ହେଇଗଲା।
ଏଥିରେ ରୋଜଗାର ହେଇପାରୁନି?
ନାଇଁ।
କୁଟୁମ୍ବ ପୋଷିବା କଷ୍ଟ ହଉଛି ନା?
ବେଶୀ କଷ୍ଟ, କୁଟୁମ୍ବ କଷ୍ଟ ବେଶୀ କରୁଛନ୍ତି। କିଛି ଲାଭ ନାହିଁ। ସରକାର ଦଉନି।
ଲୋକ ଏ କାମ କରୁଛ ଛଡ଼ା ଆଉ କୋଉ କାମ କରୁଛନ୍ତି?
ଏ ସେ କାମ କରୁଛି ଆମ କୁମ୍ଭାର ଲୋକ, ଆଉ ପଦ କାମ ନାହିଁ।
ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।